ପୂର୍ବ ଘୋଷଣା ମୁତାବକ ବଲାଙ୍ଗୀର ଖଗସାବାହାଲରେ ଆରମ୍ଭ ହେଲା ଲୋୟର ସୁକତେଲ ଆକ୍ସନ କମିଟିର ଅନିର୍ଦ୍ଦିଷ୍ଟକାଳୀନ ଜଳ ସତ୍ୟାଗ୍ରହ। 2013 ପଲିସି ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ ସହ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିବା ଦାବିରେ ଚାଲିଛି ଆନ୍ଦୋଳନ, ଯାହାକୁ ବୁଡ଼ି ଅଞ୍ଚଳର 14ଟି ଗାଁ ଲୋକେ ବି ସମର୍ଥନ ଜଣାଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସତ୍ୟାଗ୍ରହ ସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ସହ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି।
ଉଛୁଳା ନଈରେ ଚାଲିଛି ସତ୍ୟାଗ୍ରହ। ଦାବି ପୂରଣ ଲାଗି ଛାତିଏ ଉଚ୍ଚର ପାଣିରେ ପଶି ନାରାବାଜି କରୁଛନ୍ତି ଲୋୟର ସୁକତେଲ ଆକ୍ସନ କମିଟି ସଦସ୍ୟ। ସାମିଲ ହୋଇଛନ୍ତି ମହିଳା ସମର୍ଥକ। ଏ ଦୃଶ୍ୟ ବଲାଙ୍ଗୀର ଖାକ୍ସା ବାହାଲର। ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କୁ 2013 ପଲିସି ଅନୁଯାୟୀ କ୍ଷତିପୂରଣ ପ୍ରଦାନ ସହ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ଏବଂ ନିର୍ଦ୍ଧାରିତ ସମୟରେ ନିର୍ମାଣ ସାରିବା ଦାବିରେ ଚାଲିଛି ଏହି ଅନିର୍ଦ୍ଦିଷ୍ଟକାଳୀନ ଜଳ ସତ୍ୟାଗ୍ରହ।
ଆମେ 2012ରୁ ଲଗାତାର ଆନ୍ଦୋଳନ କରି ଆସୁଛୁ। ଏ ପ୍ରକଳ୍ପରେ 2013 ବିସ୍ଥାପନ ନୀତି ଲାଗୁ କରାଯାଉ ଏବଂ ଯେନ୍ମାନେ ବିସ୍ଥାପିତ ସେମାନଙ୍କୁ ସମ୍ମାନର ସହିତ କ୍ଷତିପୂରଣ ଦିଆଯାଉ ଆଉ ପ୍ରକଳ୍ପ କାମକେ ନିର୍ଦ୍ଧାରିତ ସମୟ ସୀମା ଭିତରେ ସମ୍ପୂର୍ଣ୍ଣ କରାଯାଉ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସମି ନିଶ୍ଚୟ। ଆଉ ଜୀବନ ପ୍ରତି ମୋର ଚିନ୍ତା ନାଇଁନ। ମୋତେ ଚିନ୍ତା ଅଛେ କେନ୍ତାକିରି ବିସ୍ଥାପିତ ବାଲେ ଯେତ୍କି ଅଛନ୍ ଆମର ସମସ୍ତେ 2013ର ଆଇନ ଅନୁସାରେ ଟଙ୍କା ପାଉନ୍, ଉଚିତ ଥଇଥାନ ହଉ ତାଙ୍କର।
ସେପଟେ ଜଳ ସତ୍ୟାଗ୍ରହ ସ୍ଥଳରେ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ମହିଳା ପୋଲିସଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏଥିସହ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ ଓ ଡାକ୍ତରୀ ଦଳ ମଧ୍ୟ ସଜାଗ ଅଛନ୍ତି। ଆନ୍ଦୋଳନରୁ ଓହରିବାକୁ ସତ୍ୟାଗ୍ରହୀଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁଟା ଅଛି, ସେଥିପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଡିପ୍ଲୟ ହେଇଛନ୍ତି, ଆଉ ମାଜିଷ୍ଟ୍ରେଟ୍ ବି ଅଛନ୍ତି, ସବ୍ କଲେକ୍ଟର ସାର୍ ଅଛନ୍ତି, ମୋ ନିଜେ ଆମେ ପ୍ରେଜେଣ୍ଟ ରହିଛୁ। ଆଉ ଦୁଇଟା ଯେଉଁ ପରସ୍ପର ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଯେମିତି କନଫ୍ରଣ୍ଟ ନ ହେବ ସେ ପ୍ରକାର ସଜାଗ ଆମେ ଅଛୁ।
ତାଙ୍କର ସ୍ୱାସ୍ଥ୍ୟ ସେଫ୍ଟି ସିକ୍ୟୁରିଟି ହେଉଛି ଆମ ପାଇଁ ସବୁ ପ୍ରକାର ଲୋକମାନଙ୍କ ପାଇଁ ଇଏ। ଯେଉଁମାନେ ଲିଡର ଅଛନ୍ତି ତାଙ୍କୁ ଆମେ ଅବଗତ କରାଇଛୁ, ଯେଉଁଟାକି ଏଟାକୁ ନିଅନ୍ତୁନି। ଅନ୍ୟ ନିରୀହ ଜନସାଧାରଣ ଅଛନ୍ତି, ସେମାନେ କି ଜାଣିନାହାନ୍ତି ଏହାର କ'ଣ ହେବ, ହେଲ୍ଥ ଉପରେ କ'ଣ ପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ମୋ ମତରେ ଏସବୁରୁ ନିବୃତ୍ତ ରହିବା ଦରକାର।
ଜଳ ସତ୍ୟାଗ୍ରହ ପୂର୍ବରୁ ଆନ୍ଦୋଳନକାରୀ ପ୍ରଥମେ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ତିଲକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ସେଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ସାଧାରଣ ସଭା ମଧ୍ୟ କରିଥିଲେ। ଖାକ୍ସାବାହାଲ ଗାଁ ମୁଣ୍ଡରେ ସୁକତେଲ ନଦୀରେ ପଶିବା ପୂର୍ବରୁ ସତ୍ୟାଗ୍ରହୀଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ଆନ୍ଦୋଳନ କି ଅନଶନ ନୁହେଁ, ଏଥର ଜଳ ସତ୍ୟାଗ୍ରହର ଡାକରା। ଦାବି ପୂରଣ ନ ହେବା ଯାଇ ପାଣି ଭିତରେ ବସି ଆନ୍ଦୋଳନ ଜାରି ରଖିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ସତ୍ୟାଗ୍ରହୀ। ବଲାଙ୍ଗୀର ଖକ୍ସାବାହାଲ ଗାଁରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।